କୋଶଲ କୋଶଲ ବୋଲିକରି କିଛି ଲୋକ ଆସନ୍ और सोशल मीडिया ନ ହିରୋ ହେଇ ଆସନ୍, ବିଜେପି ନ ଆଜକା ମିଶି ଯାଇଛନ୍। ସେ ସଂଗ୍ରାମୀ ଭାଇମାନେ ବହୁତ ବଡ଼ ଦୟାନିଧି ମେହେର କାମ କରିଛନ୍ और ବହୁତ ବଡ଼ ଧୋକା ଦେଇଛନ୍ ଆମକେ, ସଫା କଥା। ତାଙ୍କର ଲାଗି ବୋଲି ଆଜକା ଆମର ଆନ୍ଦୋଳନ ଫେର କିଛି ପାତ ପଛକେ ଘୁଚିଗଲା।
କୋଶଲ ଆନ୍ଦୋଳନରେ ଅଛେ ବେଲେ ତାହାକେ ଇନ୍ଦିରା ଆବାସ ନାଇଁ ମିଲେ, କୋଶଲ ଆନ୍ଦୋଳନରେ ଅଛେ ବେଲେ ତାହାକେ ରାସନ କାର୍ଡ଼ ନାଇଁ ମିଲେ। ଇଟା ମୁଇଁ ଉଦାହରଣ, ମୁଇଁ ବି ଗରିବ ଛୁଆ ଖଟିକେ ଆସି। ମତେ ଆଜ୍ଞା ମୋର୍ ଘର ଇହାଦେ ବି ମାଟିର ଘର ଭାଙ୍ଗିକିରି ପଡ଼ିଛେ, ଗୋଟେ ଆଜବେଷ୍ଟର ଛେଇକିରି ମୁଇଁ ରହୁଛେଁ। ସେନୁ ମତେ ଉଦାହରଣ ଦେଇକିରି ମୁଇଁ କହୁଛେଁ, ଇ ଅଞ୍ଚଳର ଯେତ୍କି କୋଶଲ ସଂଗ୍ରାମୀ ଅଛନ୍ ସମକୁ ଗୋଟେ ଗୋଟେ ଆତଙ୍କବାଦୀ ମାଓବାଦୀ ବଲିଆ ଇ ସରକାର ଟ୍ରିଟ୍ କରୁଛେ। ଆଉ ଇ ସରକାର ଯେନ୍ ବି ସରକାର, ବିଜେଡ଼ି ବି ସେ ସେନ୍ତା ଥିଲା ଆଉ ବିଜେପି ବି ହେନ୍ତା ଅଛେ। ଯେ ବି କୋଶଲ ଆନ୍ଦୋଳନ କଲା ସେ ତାକୁ ଗୋଟେ କ୍ରିମିନାଲ ମାଓବାଦୀ ଆତଙ୍କବାଦୀ ବୋଲି ଭାବୁଛେ।
ଇ ବାକସ ହଉଛେ ଆମର ମା ଆଜ୍ଞା। ଇ ବାକସ ନ ଲୋକ ଆସନ୍, ଆମକେ ଦେସନ୍। ଇନ ଯେତ୍କି ବାହାରିଲା ସେତୁ ତ ଆମର ଖର୍ଚ୍ଚା ଯେତ୍କି ହେସି ହେସି, ନି ହେଇପାରିଲେ ଆମେ ଭାଇମାନେ ଫେର ମିଶିକରି ବି, ଆମେ କିଏ ବଡ଼ ଲୋକ ନୁହେଁ ସେ ଆଜ୍ଞା, ସମସ୍ତେ କାମ କଲା ଲୋକ, କିଛି କିଛି ବାହାର କରସୁଁ। ଫିର୍ ବି ଯଦି ହେଇନି ପାରିଲା କେନ୍ ଗାଁକେ ଭିକ୍ ବି ମାଗି ଯାଏସୁଁ ଆଜ୍ଞା।
କୋଶଲାଞ୍ଚଳର ଲୋକମାନକେ ସଚେତନ କରବାର ଲାଗି ଗଲା ମାର୍ଚ୍ଚ 31 ତାରିଖରୁ ମୂଲ କରିଛନ୍ କୋଶଲ ଜାଗରଣ ଯାତ୍ରା। ମୋର୍ ପଛୁଆଡ଼ର ଚିତ୍ର ଆପଣମାନେ ଦେଖିପାରୁଥିବେ କି କୋଶଲ କ୍ରାନ୍ତି ସେନା ତରଫରୁ ସାତ ବହନୀଙ୍କର ଯାତ୍ରା ଆରମ୍ଭ ହେଇଛେ। ଆମର ଇ ଅଞ୍ଚଳର ଯେତେ ଇଷ୍ଟଦେବୀ ରହିଛନ୍ ସାତ ବହନୀ, ତାଙ୍କର ଗୁଟେ ପରେ ଗୁଟେ ମାଙ୍କର ଦର୍ଶନ କରୁଛନ୍ ଆଉ ଯେତେ ଅଞ୍ଚଳରୁ ଯେତେ ଏରିଆରୁ ଯାଉଛନ୍ ସବୁ ଲୋକମାନକେ ସଚେତନ କରୁଛନ୍ କି ଆମର ଇ ଅଞ୍ଚଳଟା ଅବହେଳିତ ହେଇଛେ, ଇ ଅଞ୍ଚଳ ଲାଗି ଉନ୍ନତି କରୁନ୍, ଇ ଅଞ୍ଚଳ ଲାଗି ଲଢ଼େଇ କରୁନ୍। ଦେଖିପାରୁଥିବେ ଚିତ୍ରଟା, ହାତେ ରହିଛେ ମା ମାଟିର ଲାଗି ଦାନ ବାକସ, ତେ ଗୁଟେ ଗୁଟେ ପତାକା ଲଗେଇଛନ୍, ମୁଡ଼େ ଗୁଟେ ଗୁଟେ ମୁଡ଼ର ପଟି ଭିଡ଼ିଛନ୍ ଆଉ ସେଥିରେ ବି ଲେଖାଯାଇଛେ ଜୟ କୋଶଲ। ସିଧାସଳଖ ଆଲୋଚନା କର୍ମା, ଯେହେତୁ କୋଶଲ ସଂଗ୍ରାମୀ ମାନେ ରହିଛନ୍, ଗଲା ମାର୍ଚ୍ଚ 31 ତାରିଖନୁ ଯାତ୍ରା ଆରମ୍ଭ କରିଛନ୍ ଆଉ ଆଜିର ତାରିଖ ହଉଛେ ଏପ୍ରିଲ 5 ତାରିଖ। ସିଧାସଳଖ ଆଲୋଚନା କର୍ମା, ଯାତ୍ରାଟା କେନୁ ଆରମ୍ଭ ହେଇଛେ, କାଣା ବାର୍ତ୍ତା ରହିছে?
ଯାତ୍ରାଟା ଆଜ୍ଞା ମା ସମଲେଇ ମନ୍ଦିରନୁ ଆରମ୍ଭ ହେଇଛେ। ଆର୍ ଲୋକ ଆମର ଗୋଟେ ହିଁ ବାର୍ତ୍ତା, ସମସ୍ତେ ଏକଜୁଟ ହଉଁ। ଯେବ ଯାକ ଆମେ ଏକଜୁଟ ନି ହେମା ଆଜ୍ଞା, ଆମର କିଛି ହେଇ ନି ପାରେ। ଆମର ବାର୍ତ୍ତା ଏଇଟା ଯେ ଯେନ୍ କୋଶଲ ସଂଗ୍ରାମୀ ମାନେ ବିଜେପି ନ ଆଜକା ମିଶି ଯାଇଛନ୍, ସେ ସଂଗ୍ରାମୀ ଭାଇମାନେ ବହୁତ ବଡ଼ ଦୟାନିଧି ମେହେର କାମ କରିଛନ୍ ଆଉ ବହୁତ ବଡ଼ ଧୋକା ଦେଇଛନ୍ ଆମକେ, ସଫା କଥା। ତାଙ୍କର ଲାଗି ବୋଲି ଆଜକା ଆମର ଆନ୍ଦୋଳନ ଫେର କିଛି ପାତ ପଛକେ ଘୁଚିଗଲା। ଆମେ ଆନ୍ଦୋଳନକେ ଯେନ୍ ଜୁଏ ଜଲେଇକିରି ପୁରା ଆଗକେ ଦାଉ ଦାଉ କରିକିରି ଜଲେଇ ଦିଲୁ, ସେ ନିଆଁକେ ସେମାନେ ଥମିତ କରିଦେଲେ। ବିଜେପି ନ ମିଶିକରି ବହୁତ ବଡ଼ ଖରାପ କାମ କଲେ। ତାଙ୍କର ଯଦି ବିଜେପି ନ ମିଶବାର ଥିଲା, ସେନ୍ତା ମନୋଭାବ ଥିଲା, ତ ସେମାନେ ଏଇ କୋଶଲ ଆନ୍ଦୋଳନ ନି ଉତିରବାର ଥାଇ। ସେମାନେ ବିଜେପି ପାର୍ଟିର ବାନା ଧରିକିରି ଉତରି ଦିତେ, ବିଜେପିର ଜୟଗାନ କରିଦିତେ। ଇଥୁ ତାଙ୍କର ମିଶବାର ନି ଥାଇ ଆଜ୍ଞା।
ଆପଣ କହୁଛନ୍ ଆମେ ବାହାରି ବାହାରି ଗାଁ ଗାଁ ଯାଉଛୁ, ବହୁତ ସାରା ଜାଗାକେ ବୁଲୁଛୁ ଆଉ ଲୋକଙ୍କୁ ସଚେତନ କରୁଛୁ। ପଛୁଆଡ଼େ ଗୋଟେ ଗାଡ଼ିରେ ରଖିଛନ୍, ଏତେ ଲୋକ ବୁଲୁଛନ୍। ଲୋକ ସବୁବେଳେ ପ୍ରଶ୍ନ କରିଥିସନ୍ କି ଏମାନେ ପଇସାଟା କେନୁ ଆସୁଛନ୍, କେନ୍ସି ରାଜନୀତିକ ଦଳ ଏତାକେ ଫଣ୍ଡିଂ କରୁଛନ୍, ସେମାନେ ବୁଲୁଛନ୍, କିଛି ଦିନ ପରେ ସମିଲ ପଡ଼ି ଯାଉଛନ୍, କାଣା ରହିଛେ ତାର ସତ୍ୟତା?
ଆଜ୍ଞା, ସମସ୍ତଙ୍କୁ ତ ପହିଲା ଆମେ କହିଦେବାର୍କେ ଚାହୁଁଛେ ଯେ ଆମେ ଯେତେବେଲେ ବି ଆନ୍ଦୋଳନ କରସୁଁ, ଏନ୍ତା ବାକସଟେ ଆମର ନଥିସି ଦେଖିବେ। ପଦଯାତ୍ରା କରସୁଁ, ବାଇକ୍ ର୍ୟାଲି କରସୁଁ କି କିଛି ବି କରସୁଁ କି ଅନଶନ ବି ବସସୁଁ ବେଲେ ଏନ୍ତା ବାକସଟେ ଆମର ନଥିସି। ଇ ବାକସ ହଉଛେ ଆମର ମା ଆଜ୍ଞା। ଇ ବାକସ ନ ଲୋକ ଆସନ୍, ଆମକେ ଦେସନ୍। ଇନ ଯେତ୍କି ବାହାରିଲା ସେତୁ ତ ଆମର ଖର୍ଚ୍ଚା ଯେତ୍କି ହେସି ହେସି, ନି ହେଇପାରିଲେ ଆମେ ଭାଇମାନେ ଫେର ମିଶିକରି ବି, ଆମେ କିଏ ବଡ଼ ଲୋକ ନୁହେଁ ସେ ଆଜ୍ଞା, ସମସ୍ତେ କାମ କଲା ଲୋକ, କିଛି କିଛି ବାହାର କରସୁଁ। ଫିର୍ ବି ଯଦି ହେଇନି ପାରିଲା କେନ୍ ଗାଁକେ ଭିକ୍ ବି ମାଗି ଯାଏସୁଁ ଆଜ୍ଞା। ଆର୍ ଗାଁ ଗାଁ ଆମେ ଭିକ୍ ବି ମାଗସୁଁ, ଲୋକ ଆମକେ ଜାନିଛନ୍। ଗାଁକେ ଭିକ୍ ଯେତେବେଲେ ମାଗି ଯାଏସୁଁ ଆଜ୍ଞା, ପ୍ରତ୍ୟେକ ଗାଁ ନ ତ ଆଜ୍ଞା ପଇସା ଦେବାର ସମ୍ଭବ ନି ଥାଏ, ଲୋକ ଚାଉଲ ବି ଦେସନ୍। ଚାଉଲ ପଇସା ଇ ସବୁ ଜିନିଷକେ ଠୁଲେଇ କରି ଆମର ଇ ଖର୍ଚ୍ଚାଟା ମେକଅପ୍ ହେସି ଆଜ୍ଞା। ଆଜି ଯେ ଆମକେ କୌଣସି ବ୍ୟକ୍ତି ବିଶେଷ କି କୌଣସି ଏମପି ଏମଏଲଏ 10 ଟଙ୍କାର ସହଯୋଗ ନି କରବାର୍ ତେଲ କି ଆମର କୋଶଲ କ୍ରାନ୍ତି ସେନା ଉପରେ ଇଲିଗେସନ୍ ଲଗେଇ ନାଇଁ ପାରେ ଆଜ୍ଞା।
ଇହାଦେ ଆପଣମାନେ ଇନ ବୁଲୁଛନ୍, ଲୋକଙ୍କୁ ସଚେତନ କରୁଛନ୍, କୁହାଯାସି ପଶ୍ଚିମ ଓଡ଼ିଶା ଲୋକ।
ବଲାଙ୍ଗୀରର ଶିକ୍ଷା ଦ ସ୍ମାର୍ଟ ଷ୍ଟାର୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ ନେଇକରି ଆସିଛେ କ୍ଲାସ୍ 7ରୁ 10 CBSE ଛୁଆମାନଙ୍କର ଲାଗି 50 ଡେଜ୍ର ସମର କୋର୍ସ। ଇ ସମର କୋର୍ସରେ 50 ଡେଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ କରାହେବା ଆଉ ସମର କୋର୍ସ ପରେ ଛୁଆମାନେ ଅନଲାଇନ୍ରେ ଆଉ ଅଫଲାଇନ୍ରେ ରେଗୁଲାର କ୍ଲାସ୍ ବି କରିପାରବେ। ଅଧିକା ଜାନବାର ଲାଗି ଇ ନମ୍ବରରେ କଣ୍ଟାକ୍ଟ କରୁନ୍।
ବହୁତ ସାରା ଅବହେଳିତ ରହିଛନ୍, ସମସ୍ତେ ଜାଗୃତ ହେବାର କଥା ବୋଲି କୁହାଯାଏସି। ହେଲେ ଯେତେବେଳେ ଆନ୍ଦୋଳନର କଥା ପଡ଼୍ସି, ସେତେବେଳେ କିଛି ହାତଗନ୍ତିଆ ହିଁ ସଂଗ୍ରାମୀ ଆସନ୍ ଆଉ ଧାରଣା ଦେଇଥିସନ୍, ଆନ୍ଦୋଳନ କରିଥିସନ୍, ବାକି ଲୋକ କାହିଁ ଯାଏସନ୍ ସେତେବେଳେ?
ଆଜ୍ଞା, ମେନ୍ କଥାଟା କାଣା ହଉଛି କି କୋଶଲ କୋଶଲ ବୋଲିକରି କିଛି ଲୋକ ଆସନ୍ ଅର୍ ସୋସିଆଲ ମିଡ଼ିଆ ନ ହିରୋ ହେଇ ଆସନ୍, କୋଶଲ କୋଶଲ ବୋଲି ନେବେ, ଆର୍ ସେମାନେ ଏନ୍ତା ହିସାବେ ଆନ୍ଦୋଳନକେ ଭଣ୍ଡୁର କରସନ୍ ଯେ ତାଙ୍କର୍ ଲାଗି ବୋଲି ଆମର୍ ଲୋକ ଫାଟି ଯାଏସନ୍ ଆଜ୍ଞା। ଆର୍ ଆମର୍ ଲୋକ ଆମକେ ହିଁ କ୍ୱେଶ୍ଚନ୍ କରସନ୍ ଯେ ତମେ କୋଶଲ କୋଶଲ ବୋଲୁଛ ଆର୍ ଦିନେ ନା ଦିନେ ତମେ ବି କେନ୍ସି ପାର୍ଟି ନ ମିଶିଯିବ ବୋଲି।
ମୁଇଁ ଇତାର ଜବାବ ଦଉଛେଁ। ଦେଖୁନ୍, ହେବା ଦିନରେ ଯେତେ ଦିନ ତକ୍ ହେଇଛେ ଆମର ଆନ୍ଦୋଳନ, ମହାବନ୍ଦ ମାନେ ହେଇଛେ, ର୍ୟାଲି ମାନେ ହେଇଛେ, ଯେନ୍ ମହାବନ୍ଦ ର୍ୟାଲି କାଁକଣା ହେଲେ ଆଜ୍ଞା, ଯଦି ଛାତ୍ରମାନେ ଜଏନ୍ କଲେ ବେଲେ ଥାନାକେ ନେଇଯାଏସନ୍, ତାକର୍ ନାଁ ଲେଖିଦେସନ୍। ଆଉ ଯେତେବେଲେ ତାକର୍ ସମୟ ଆସି ଛାତ୍ରମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଅ ବେଲେ ନାଇଁ ଦିଅନ୍। ବହୁତ ଶାସନ କରାଯାଉଛେ, ଗୋଟେ ଡୋମିନେଟ୍ ରାଜନୀତି କରାଯାଉଛେ। ଯେ ବି ଆନ୍ଦୋଳନରେ ଜୁଡ଼ିଲା ତା ନାଁ ଦିନ କେସ୍ ଦିଆଯାଉଛେ। ତାହାକେ ଯଦି କୋଶଲ ଆନ୍ଦୋଳନରେ ଅଛେ ବେଲେ ତାହାକେ ଇନ୍ଦିରା ଆବାସ ନାଇଁ ମିଲେ, କୋଶଲ ଆନ୍ଦୋଳନରେ ଅଛେ ବେଲେ ତାହାକେ ରାସନ କାର୍ଡ଼ ନାଇଁ ମିଲେ। ଇଟା ମୁଇଁ ଉଦାହରଣ, ମୁଇଁ ବି ଗରିବ ଛୁଆ ଖଟିକେ ଆସି। ମତେ ଆଜ୍ଞା ମୋର୍ ଘର ଇହାଦେ ବି ମାଟିର୍ ଘର ଭାଙ୍ଗିକିରି ପଡ଼ିଛେ, ଗୋଟେ ଆଜବେଷ୍ଟର ଛେଇକିରି ମୁଇଁ ରହୁଛେଁ। ସେନୁ ମତେ ଉଦାହରଣ ଦେଇକିରି ମୁଇଁ କହୁଛେଁ, ଇ ଅଞ୍ଚଳର ଯେତ୍କି କୋଶଲ ସଂଗ୍ରାମୀ ଅଛନ୍ ସମକୁ ଗୋଟେ ଗୋଟେ ଆତଙ୍କବାଦୀ ମାଓବାଦୀ ବଲିଆ ଇ ସରକାର ଟ୍ରିଟ୍ କରୁଛେ। ଆଉ ଇ ସରକାର ଯେନ୍ ବି ସରକାର, ବିଜେଡ଼ି ବି ସେ ସେନ୍ତା ଥିଲା ଆଉ ବିଜେପି ବି ହେନ୍ତା ଅଛେ। ଯେ ବି କୋଶଲ ଆନ୍ଦୋଳନ କଲା ସେ ତାକୁ ଗୋଟେ କ୍ରିମିନାଲ, ମାଓବାଦୀ, ଆତଙ୍କବାଦୀ ବୋଲି ଭାବୁଛେ। ଯଦି ଆମକୁ ସମ୍ବିଧାନ ଅଧିକାର ନାଇଁ ଦେଇଛି ତା ଆଜ ଆମେ କୋଶଲ ଆନ୍ଦୋଳନ ନାଇଁ କରତୁ। ଯଦି ଆମର ସମ୍ବିଧାନରୁ ବାହାରେ ଚଲୁଛେ ଦେଶଟା ବେଲେ ଆମେ ଆତଙ୍କବାଦୀ ହଉଁ, ଆମେ ମାଓବାଦୀ ହଉଁ, ଆମେ ସବୁ ହିଂସ୍ର ଗୋଟେ ଖରାପ ଲୋକ ହଉଁ। ଆପଣମାନେ ଗୋଟେ ବୁଝିବେ ଯେ ଆନ୍ଦୋଳନ ଯଦି ଏତ୍କି ଲୋକ ହେଇକିରି କରୁଛୁଁ, ବାକି ଲୋକ କାଁ ହେଲା ନାଇଁ ଯୋଡ଼ବାର୍ ବେଲେ ଯଦି ଯେ ଠିଆ ହେବା ଆସିକରି ତାର ରାସନ କାର୍ଡ଼ କଟିଯିବା, ତାର ସରକାରୀ ସୁବିଧା କଟିଯିବା, ତ କିଏ ହେବା ଆଜ୍ଞା? ହେନ୍ତା ହଉଛେ ଆନ୍ଦୋଳନରେ ଲୋକ ନାଇଁ ଯୋଡ଼ବାର୍ ବେଲେ ଲୋକ ଡରୁଛନ୍, ଇନକେ ଗଲେ କି ସଂଗ୍ରାମୀମାନଙ୍କ ସାଙ୍ଗେ ଠିଆ ହେଲେ କି ଆମର ସବୁ କୋଲାପ୍ସ ହେଇଯିବା ବୋଲୁଛନ୍।
ଏଇଟା ଗୋଟେ ବହୁତ ବଡ଼ କଥା କହୁଛନ୍ ଆପଣମାନେ ଶୁଣୁଛନ୍ କି ଯେନ୍ ମାନେ ବି ଆନ୍ଦୋଳନକେ ଉତରୁଛନ୍ ସେହିମାନଙ୍କର ନାଁରେ କିଛି କେସ୍ ଦେଇ ଦିଆଯାଉଛେ, ତାଙ୍କର ଘରର ରାସନ ପାନି ସବୁ କାଟି ଦିଆଯାଉଛେ, ତାଙ୍କୁ ଘର ନି ମିଲବାର, ଏନ୍ତା ପ୍ରକାର କିଛି ଅଭିଯୋଗ କରୁଛନ୍। ଆଉ ଛାତ୍ରଛାତ୍ରୀମାନଙ୍କର ଯେନ୍ କଥା କହୁଛନ୍, ସେମାନଙ୍କର ବି ଇଚ୍ଛା ରହିଛେ, ହେଲେ ସେହିମାନଙ୍କର ନାଁରେ ବି କେସ୍ ଲଦି ଦିଆଯିବା ଯେନ୍ ଡରରେ ସେମାନେ ସାମ୍ନାକେ ଆସି ନି ପାରୁଛନ୍, ଏନ୍ତା କିଛି କଥା ରହିଛେ। ଏଟା ଛାତ୍ରଛାତ୍ରୀମାନଙ୍କର କଥା କହୁଛନ୍ ଆପଣ, ଯେନ୍ ମାନେ ଆନ୍ଦୋଳନକେ ସିଧା ଉତରୁଛନ୍ ସେହିମାନେ ଇନକେ ଉତରିଲେ ତାଙ୍କ ନାଁରେ କେସ୍ କରି ଦିଆଯାଉଛେ। ହେଲେ ଆଜିର ଦିନରେ ବହୁତ ବଡ଼ ପ୍ଲାଟଫର୍ମ ରହିଛେ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ବି ଗୋଟେ କ୍ରାନ୍ତିକାରୀର ଭୂମିକା ନିଭାଉଛେ। ସେଇ ସୋସିଆଲ ମିଡ଼ିଆରେ ବି ଆଜିର ଦିନରେ ଯେନ୍ମାନେ କି ଅଞ୍ଚଳ ଲାଗି ଉନ୍ନତି ଲାଗି ଲଢ଼ୁଛନ୍ ସେଇମାନକେ ବି ଗାଲି ଗଲଜ କରାଯାଉଛେ। ସେଟା ବି ଗୋଟେ ସପୋର୍ଟ ମାଧ୍ୟମ ହେଇପାରତା, କିନ୍ତୁ ସୋସିଆଲ ମିଡ଼ିଆରେ ବି ଗାଲି ଗଲଜ ଦେଖବାର୍କେ ମିଲୁଛେ, ସମର୍ଥନ ଜାଗାରେ ଗାଲି ଗଲଜ କେନ୍ତା ଦେଖୁଛନ୍ ଏଟାକେ?
ଯେନ୍ମାନେ ସୋସିଆଲ ମିଡ଼ିଆରେ କୋଶଲ ଆନ୍ଦୋଳନକେ ସାଥ ଦଉଛନ୍ ସେମାନେ ତ କିଛି ଆସି ନାଇଁ ପାରିଲେ ବି ସୋସିଆଲ ମିଡ଼ିଆରେ କରୁଛନ୍, ସଭେ ସବୁ ସ୍ତରରେ ଯେ ଯେନ୍ ଜାଗାରେ ପାରିଲା ସହଯୋଗ କରୁଛନ୍। ଲେକିନ୍ ସେ ସୋସିଆଲ ମିଡ଼ିଆରେ ବି ଯଦି କେନ୍ ଲୋକଟେ ଆନ୍ଦୋଳନକେ ସପୋର୍ଟ କରିଦେଲା, ଏଇ ମୁଭମେଣ୍ଟକେ ସାଥ ଦେଲା ବେଲେ ସେ ତାକେ ନୋଟ୍ କରିକିରି ଆଜକାଲି ରାଜନୀତି ମାନେ ରାଜନୀତିଆ ମାନେ ଇମାନେ ତ ପୁରା ଆତଙ୍କବାଦୀନୁ ବି ବଢ଼ିଗଲେନ। ଇମାନେ ଟାର୍ଗେଟ୍ କରୁଛନ୍ କିଏ ବିରୋଧୀ କିଏ କୋଶଲ ଆନ୍ଦୋଳନରେ ଆଗକେ ହଉଛେ, ତାହାକେ ପୁରା ନୋଟ୍ କରିକି ତାର ସୋସିଆଲ ମିଡ଼ିଆ ନୋଟ୍ କରିକିରି ସେ ତାକେ ଟାର୍ଗେଟ୍ କରାହଉଛେ। ଆଉ ଯଦି ମୁଇଁ ସଂଗ୍ରାମୀ କି ଚାଷୀ ନେତାଟିଏ ବେଲେ କାଲ୍ ମୋତେ ଅନ୍ୟ ଯେନ୍ତାକି ଆମର ପ୍ରଦ୍ୟୁମ୍ନ ପାଢ଼ୀ ଗୋଟେ ଉଦାହରଣ ଦେମି, ଯେନ୍ ମାନେ କି ଚାଷୀର ହକ୍ ଲାଗି ଲଢ଼ସନ୍ ସେମାନଙ୍କୁ ବନ୍ଧୁକ ଦେଖେଇଛେ, କାଣା କରୁଛେ ବୋଲିକିରି ଡକାୟତି କରୁଛେ ବୋଲିକିରି ଢୁକେଇ ନେଲେ। ଏନ୍ତା ଅସତ୍ କେସ୍ ମାନେ ଦେଇକିରି ରମେଶ ମହାପାତ୍ର ନାଁରେ ବି କହିଲେ। ହେନ୍ତା କୋଶଲ ସଂଗ୍ରାମୀମାନଙ୍କୁ ବି ଟାର୍ଗେଟ୍ କରାହଉଛେ ଆଉ କୋଶଲ ସଂଗ୍ରାମୀମାନଙ୍କୁ ଡୋମିନେଟ୍ କରିକିରି ଦବେଇ ଦିଆଯାଉଛେ।
ନିହାତି ଭାବରେ ଦେଖୁନ୍, ଏଇଟା ତ ଶୁଣୁଥିଲେ ଆପଣ କୋଶଲ ସଂଗ୍ରାମୀଙ୍କରନୁ ଇହାଦେ ତାଙ୍କର ଯାତ୍ରାଟା ବଲାଙ୍ଗୀର ପହଞ୍ଚିଛେ ଆଉ ଇନୁ ଇହାଦେ ଫେର୍ ଆଗକେ ବଢ଼ବାର୍ ଲାଗି ରେଡ଼ି ଅଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।